ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ରୁଙ୍ଗଟା କାରଖାନାରେ ଘଟିଛି ଦୁର୍ଘଟଣା। କାରଖାନାର ଏସଏମଏସ ୨ ଫର୍ଣ୍ଣେସ୍ ପମ୍ପଚର ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ତେଣୁ ତୁରନ୍ତ ଏହି ଫର୍ଣ୍ଣେସ୍କୁ କାରଖାନା ପକ୍ଷରୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ଫଳରେ ଏହି ରୁଙ୍ଗଟା କାରଖାନାରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତେବେ ଏହି ଦୁର୍ଘଟଣାରେ ଦୁଇ ତିନି ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଥିବା କିଛି ଶ୍ରମିକଙ୍କ ଠାରୁ ସୂଚନା ମିଳିଥିବା ବେଳେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ମାତ୍ର ଦୁର୍ଘଟଣାରେ କେହି ଆହତ ହୋଇନଥିବା କାରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କାରଖାନା ଏସଏମଏସ ୟୁନିଟ୍ର ୨ ବି୪ ଫର୍ଣ୍ଣେସ୍ର ପାଇପ୍ରେ ଜାମ୍ ହେବାରୁ ଲିକ୍ ହେବାରୁ ନିଆଁ ଧରିଥିଲା। ଫଳରେ କାରଖାନାର ଅଗ୍ନି ନିର୍ବାପକ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଉକ୍ତ ଅଘଟଣ ସମୟରେ ସେଠାରେ ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀ କାମ କରୁଥିବାର ସୂଚନା ମିଳିଛି।
मैं सुब्रत कर्मकार हूँ, यहाँ पे एडिशनल जनरल मैनेजर पोस्ट में हूँ, ऑपरेशन। यहाँ पे जो 4 नंबर क्रूसिबल जो टैपिंग हो रहा था, उस टाइम में वो साइड में जो मेटल था और जो पानी पाइप लीकेज होने के बाद से जो मेटल है, वो मेटल का साथ पानी का टच हुआ था। टच होने के बाद थोड़ा सा आवाज़ आया। वो आवाज़ में यहाँ पे शॉप फ्लोर में जितना भी आदमी था वो घबरा गया और वो दौड़ भाग कर रहे थे। उस टाइम में एक आदमी जो है वो यहाँ पे गिर गया था। बस यही हुआ, बाकी और कोई प्रॉब्लम नहीं है, कोई कैजुअलिटीज़, कोई प्रॉब्लम कुछ नहीं।
ଏଇ ଯେଉଁ ଖବର ପାଇଲା ପରେ ଆମେ ଅନ୍ the spot ଆସି ପହଞ୍ଚିଲୁ। ଏଥିରେ ତହସିଲଦାର, ସବ୍ କଲେକ୍ଟର ଇନ୍ଦୋଳ, ମାନେ SDPO, IIC ସମସ୍ତେ ଏନକ୍ୱାରି ଜଣାପଡ଼ିଲା। ଏଠି ଯେଉଁ ପ୍ଲାଣ୍ଟର ଯେଉଁ ଥିଲେ ଆଡ଼ିସନାଲ୍ ତାଙ୍କ ଜେନେରାଲ ମ୍ୟାନେଜର ଅପରେସନ୍ସ ଇନଚାର୍ଜ, ଆମେ କଥାବାର୍ତ୍ତାରୁ ଜାଣିଲୁ ତାଙ୍କର ଗୋଟେ ଇଣ୍ଡକ୍ସନ୍ ଫର୍ନେସ୍ ଥିଲା, ଯେଉଁଟାକି ପାଣି ଲିକ୍ ଫଳରେ ସେଇଟା ବ୍ଲାଷ୍ଟ କରିଗଲା, ବହୁତ ଜୋର ଆୱାଜ ହେଲା। ତେଣୁ କୌଣସି ଇଞ୍ଜୁରି ହେଇନି କାହାକୁ, କୌଣସି ୱାର୍କର ସେଠି କାମ କରିଥିଲେ କାହାକୁ ଇଞ୍ଜୁରି ବୋଲି ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଖବର ଅଛି, ଆମେ ସବୁ ଯେତିକି ଦେଖିଲୁ ଏଠି ନର୍ମାଲ୍ ଅପରେସନ୍ ଚାଲିଛି, ଏକ୍ସେପ୍ଟ ସେ ଯେଉଁ ଫର୍ନେସ୍ ଅଛି ସେଇଟାକୁ ସେ ବନ୍ଦ ରଖିଛନ୍ତି, ବାକି ଅପରେସନ୍ ନର୍ମାଲ୍ ଅଛି। ଏଠି ସମସ୍ତେ ମିଡ଼ିଆ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ତ ଏଠି କୌଣସି ଇଞ୍ଜୁରି ଆମେ କୌଣସି ପାଇଲୁନି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।